ତ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆପଣ ମାନଙ୍କ ସାମ୍ନାକୁ ପୁଣି କମ୍ ବ୍ୟାକ୍ କରିଛି।
परफॉर्मेंस अच्छा है।
हाँ।
यहाँ का परफॉर्मेंस अच्छा है, जो अच्छा कंपनी चलता है। उड़ीसा में आयरन का ज्यादा माइंस होते हैं। और इधर ज्यादा मतलब काम है आयरन का, जिन का। और दूसरे में क्या है कि आदमी के कमाने का, रोजी रोटी का यहाँ उड़ीसा में अच्छा सुविधा है।
के अंदर से जो दूसरे दूसरे स्टेट से बहुत आदमी लोग आके यहाँ पर काम कर रहे हैं।
काफी लोग यहाँ आके काम करते
काफी लोग काम कर रहे हैं। ତ ମାନେ ଯୋଉ ଚନ୍ଦନ ଭାଇ ପଛରେ ବସିଛନ୍ତି, ଏମାନେ ହିନ୍ଦୀ ଖାଲି ନୁହେଁ, ଏମାନଙ୍କୁ ମୁଁ ଓଡିଆ ବି ମଧ୍ୟ ଶିଖେଇ ସାରିଲିନି। ଓଡିଆରେ କିଛି ଦି ପଦ କୁହ। ଆପଣ ମାନେ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି?
ହଁ।
ତ ଭଲ ଅଛି। ଆଜି କଣ ଖାଇଛ?
ଆଜି ପୁରୀ ଖାଇଛି।
ପୁରୀ ଖାଇଛି। ତ ଦେଖିପାରିଲେ, ଯେମିତି କହିଲେ ପୁରୀ ଖାଇଛି, ପୁରୀ ଆଉ ଘୁଗୁନି ଖାଇଛୁ। ଦେଖନ୍ତୁ, ଏଇଠି ସାମ୍ନାରେ ଦେଖନ୍ତୁ କୋଉ ହିସାବରେ ଟ୍ରକଟି ଛିଡା ହେଇଛି, ଦେଖିଲେ? ଯଦି ସିଏ ସେପଟୁ ବାହାରୁଥାଏ ଆଉ ଏପଟୁ ଗାଡି ଆସୁଥିବ, ବ୍ରେକ୍ ନଥିବ, ସିଏ ତା ମନ ଇଚ୍ଛାରେ ରାସ୍ତାରୁ ସେପଟ ସାଇଡରୁ ଏପଟ ସାଇଡକୁ ଆସୁଥିବ, ତାହେଲେ ଡାଇରେକ୍ଟ ମାନେ ସାମ୍ନା ସାମ୍ନା ହବ। ସେଠି କଣ ହବ କଣ ହବନି, ଜୀବନ ରହିବ ଯିବ, ସେଟା କିଛି କହିହବନି। ଆଉ ଏଇ ରାସ୍ତାକୁ ବି ଲୋକମାନେ ଯମପୁରକୁ ଯିବା ରାସ୍ତା ବି ମଧ୍ୟ କୁହନ୍ତି। ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ବର୍ତ୍ତମାନ ଆମେ କୋଇଡାରୁ ଯାଉଛୁ ବଡ଼ବିଲ କମ୍ପାନୀ କାମରେ। ଆଉ 2 ଦିନ ହେଇଗଲା, ଆମ ଲୋଡର ଟାୟାର ଗ୍ୟାରେଜରେ ଦିଆ ହେଇଛି କାମ ପାଇଁ। ତ ଆଜି ଆମେ ଆଣିବା ପାଇଁ ଯାଉଛୁ। ତ ବହୁତ ଦିନର ଗ୍ୟାପ୍ ହେଇଗଲା କି ବ୍ଲଗ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିନି। ତ ବହୁତ ଦିନର ଏଇଟା 10ରୁ 15 ଦିନ ଭିତରେ ଗୋଟେ ଗ୍ୟାପ୍ ହେଇଗଲା। ଆଉ ଯେମିତି ଆପଣମାନେ ଜାଣିଲେ କି, ଆଉ ଆପଣମାନେ ବି ଯଦି ଦେଖିଥିବେ, ମାନେ ଜିରୋରୁ ଆମେ କଣ୍ଟିନ୍ୟୁ ବ୍ଲଗ ବନେଇ ବନେଇ 100 ସବସ୍କ୍ରାଇବର କମ୍ପ୍ଲିଟ କଲେ। ଆଉ ତ ତାପରେ କିଛି ଏମିତି ବି କାମ ଯୋଉଗୁଡା କି ରୁହେ, ଆପଣମାନଙ୍କୁ ମୁଁ ଦେଖେଇ ପାରେନି। ଆଉ ଦେଖେଇଲେ ବି ମଧ୍ୟ ସେଗୁଡାକ ମାନେ ଯୋଉ ହିସାବରେ ବର୍ତ୍ତମାନ କାମ କରୁଛୁ, ମାନେ କାମ ଆଉ ତା ସହିତ ବ୍ଲଗ ବନେଇବା, ତା ସହିତ କମ୍ପାନୀର କାମକୁ ମ୍ୟାନେଜମେଣ୍ଟ କରିବା, ତ ବହୁତ ଡିଫିକଲ୍ଟ ହେଇଯାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବ୍ଲଗ ମାନେ ଦେଖେଇ, ଯୋଉ କାମ ମୁଁ କରେ ସେ ବ୍ଲଗ କାମର ମୁଁ ବ୍ଲଗ ଆପଣମାନଙ୍କୁ ଦେଖେଇ ପାରେନି। ଓକେ, ତ ବେଶୀ କିଛି କହିବିନି। Thank you so much କି ଆପଣମାନଙ୍କର ଏତେ ସାରା ଭଲ ପାଇବା, ସପୋର୍ଟ ଯେ ଆମେ ମାନେ ଜିରୋରୁ ଡାଇରେକ୍ଟ 100 ସବସ୍କ୍ରାଇବର ବହୁତ କମ ସମୟ ଭିତରେ କମ୍ପ୍ଲିଟ କରିଛେ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ରହିଛି ଆଉ ମୋର ମେହନତ, ଯାହାକି ମୁଁ ଆପଣମାନଙ୍କୁ କେମିତି ବିଭିନ୍ନ ପ୍ରକାରର କଣ୍ଟେଣ୍ଟର ବ୍ଲଗ ନେଇକି ଆସିକି ଆପଣମାନଙ୍କୁ ଦେଖେଇ ପାରିବି ଆଉ ଆପଣମାନଙ୍କୁ ମୋଟିଭେଟ କରିପାରିବି, ଆପଣମାନଙ୍କୁ ଖୁସି କରିପାରିବି, ଆପଣମାନଙ୍କୁ ହସେଇ ପାରିବି। ତ ସେଇ ଜିନିଷ ମୁଁ ସଦାବେଳେ ଚାହେଁ ଆଉ ସେଇ ଜିନିଷ ମୁଁ ଚେଷ୍ଟା କରୁଛି। ଜିରୋରୁ ଆମେ 100 ସବସ୍କ୍ରାଇବର କମ୍ପ୍ଲିଟ କରିଛେ। ଓକେ, ତ ଏବେ ବର୍ତ୍ତମାନ ଆଉଥରେ ପୁଣି ଆଗକୁ ଆମେ ବ୍ଲଗ କଣ୍ଟିନ୍ୟୁ ଆସିବାର ସମ୍ଭାବନା ହେଇଗଲାଣି, ଟାଇମ ବି ହେଇଗଲାଣି। ଏଇଟା କିଛି ଦିନର ଗ୍ୟାପ୍ ଥିଲା। ଯେମିତି କଣ ପାଇଁ ଗ୍ୟାପ୍ ଥିଲା, କେତେ କଣ କଣ କାମ ଥିଲା, ତା ବିଷୟରେ ମୁଁ ବ୍ଲଗ ଲାଷ୍ଟରେ କହିବି। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣେଇ ଦଉଛି ଯେ ଆମେ ଯାଉଛେ କୋଇଡାରୁ ବଡବିଲ, ଯେମିତି କମ୍ପାନୀ କାମରେ ଯାଉଛେ। ତ ଆଜି ଆମେ ଦେଖିବା କି ଯୋଉ କେନ୍ଦୁଝର ଡିଷ୍ଟ୍ରିକ୍ଟ ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଏଠି ବହୁତ ବହୁତ ଗୋଡିଏ ଆଇରନ ମାଇନ୍ସ ଖଣି ରହିଛି। ଯେମିତି ଆଇରନ ବାହାରୁଛି ମାଇନ୍ସ ରୁ, ଆଉ ମାଙ୍ଗାନିଜ ବାହାରୁଛି, ଆଉ ୱାଟର ଲଚ ଗୋଟେ, ସିଏ ବି ଗୋଟେ ମେଟେରିଆଲ, ସିଏ ବାହାରୁଛି, ଆଉ କାର୍ବୋ ବକ୍ସାଇଟ ସିଏ ମଧ୍ୟ ବାହାରୁଛି।
ତ ଏମିତି ବିଭିନ୍ନ ପ୍ରକାର ଆଇରନ ଖଣି ମାଇନ୍ସ ରୁ ବାହାରୁଛି। ଏମିତି ବହୁତ ପ୍ରକାର ଉତ୍ପାଦନ ପଦାର୍ଥ ବାହାରୁଛି। ଆଉ ମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ 533 ନମ୍ବର ରାଜପଥରେ ଏବେ ବର୍ତ୍ତମାନ ଆମେ ଟ୍ରାଭେଲିଂ କରୁଛେ। ଆଉ କୋଉ 2 ଦିନ ତଳେ ଆମର ଲୋଡର ଟାୟାର ବ୍ଲାଷ୍ଟ ହେଇଯାଇଥିଲା। ତ ଆମେ ତାକୁ ରିସୋଲିଂ ପାଇଁ ଦିଆ ହେଇଥିଲା। ତ ସେ ରିସୋଲିଂ ହେଇପାରିବ ନା ନାହିଁ, କଣ କେମିତି ହେଇଛି, ତ ବର୍ତ୍ତମାନ ଆମେ ଯାଇକି ଗ୍ୟାରେଜରେ ଦେଖିବା। ଆଉ ଆପଣମାନଙ୍କୁ ଯେମିତି କହିଲି, 533 ନମ୍ବର ରାଜପଥରେ ବର୍ତ୍ତମାନ ଆମେ ଯାଉଛେ। ଆଉ ଦେଖିପାରୁଥିବେ, ଆଇରନ ମାଲ ବୋଝେଇ ଟ୍ରକ୍ ଗୁଡାକ କୋଉ ମାନେ ସ୍ପିଡ ରେ ଯାଉଛନ୍ତି। ଆଉ ତା ସାଇଡ ରେ ବାଇକ୍ ହଉ, ଫୋର ହ୍ୱିଲର କାର ହଉ, ସେମାନେ ମଧ୍ୟ ଯିବା ଆସିବା କରନ୍ତି। ତ ଏଇ ଜାଗାରେ ନିହାତି ଭାବରେ ଟିକେ ସାବଧାନ ଚାଲିବା ଦରକାର। ଓକେ, ତ ବର୍ତ୍ତମାନ ଆମେ ଚାଲିଛେ 533 ନମ୍ବର ରାଜପଥରେ। ବର୍ତ୍ତମାନ ଆମେ ଟ୍ରାଭେଲିଂ କରୁଛେ, ବଡ଼ବିଲ ପାଇଁ ବାହାରିଛେ, ଯାଉଛେ। ଓକେ, ତ ଏଇଠି ଅଛନ୍ତି ଆମର ଚନ୍ଦନ ଭାଇ। ହ୍ୟାଲୋ କରିଦିଅ ଚନ୍ଦନ ଭୈୟା। ତ ଇଏ ଚନ୍ଦନ ଭୈୟା ଇଏ, ଆଉ ଏମାନେ ହଉଛନ୍ତି ସୁଭାଷ ଭାଇ। ତ ୟାଙ୍କ ଘର ହଉଛି ଝାରଖଣ୍ଡ, ଆଉ ଇଏ ହଉଛନ୍ତି ଆମର ଓଡିଶାର ହିଁ ଚମ୍ପୁଆର। ତ ଏଇ ଯୋଉ ରାସ୍ତାରେ ମାନେ ଗାଡି ଗୁଡା ଏମିତି ଚାଲେ ନା, ମାନେ ଲୋକମାନଙ୍କୁ କିସ କହିବ, ମାନେ ଦେଖି ଯାଇକିରି ଚାଲିବା ଦରକାର ନା କଣ? ଏଇଠି ଦେଖୁଛନ୍ତି ନା ସାମ୍ନାରେ କେମିତି ଓଭରଟେକ୍ ମାରୁଛନ୍ତି। चंदन भैया, इस जो माइंस में, मतलब इस एरिया में, उड़ीसा के अंदर कितना टू माइंस में तुम काम किए हो?
यहाँ पे तो मैं 3-4 माइंस में काम किया हूँ। काफी ज्यादा इधर का परफॉर्मेंस अच्छा है।
हाँ।
यहाँ का परफॉर्मेंस अच्छा है, जो अच्छा कंपनी चलता है। उड़ीसा में आयरन का ज्यादा माइंस होते हैं। और इधर ज्यादा मतलब काम है आयरन का, रेजिन का। और दूसरे में क्या है कि आदमी का कमाने का, रोजी रोटी का यहाँ उड़ीसा में अच्छा सुविधा है। बड़बिल, कोयड़ा।
नहीं, यहाँ पर हमारा जो उड़ीसा में तो बहुत, मतलब उड़ीसा में बहुत भारत के अंदर से जो दूसरा दूसरा स्टेट से बहुत आदमी लोग आके यहाँ पर काम कर रहे हैं।
काफी लोग यहाँ आके काम करते हैं।
काफी लोग काम कर रहे हैं। तो माने जो ଓଡିଶା ବାହାରୁ ବହୁତ ବହୁତ ସାରା ବିଭିନ୍ନ ଷ୍ଟେଟ ରୁ ଲୋକମାନେ ଆସିକି ଏଠି ଆମର ଓଡିଶାରେ କାମ କରୁଛନ୍ତି।
काफी भीड़ लगा है।
ତ ଏପଟେ ଦେଖିପାରୁଥିବେ ଆପଣମାନେ, ଦି ପଟ ସାଇଡ ରେ ମାଲ ବୋଝେଇ ଟ୍ରକ୍ ଗୁଡା ଛିଡା ହେଇଛନ୍ତି। ଆଉ ଏଇଗୁଡାକ ହିଁ ଖାସରେ ଏବେ ବର୍ତ୍ତମାନ ଟ୍ରାନ୍ସପୋର୍ଟିଂ ଦେଇନି ମେ ବି ସାୟଦ। ଆଉ ଯୋଉ ସମୟରେ ଟ୍ରାନ୍ସପୋର୍ଟିଂ ଦେଇଦବ, ତ ପୁଣି ଏମାନେ ଆଉ ଥରେ ମାନେ ଭିଡା ବୁଡି ହେଇଯିବେ ମାଇନ୍ସ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଗୁଡା ବର୍ତ୍ତମାନ ଛିଡା ହେଇଛନ୍ତି ସିରିଏଲରେ। ଆଉ ଯୋଉ ସମୟରେ ଟ୍ରାନ୍ସପୋର୍ଟିଂ ଦେଇଦେବେ କି ଲୋଡିଂ ଅପସନ ଆସିଯିବ, ତ ଏମାନେ ଆଉ ଥରେ ପୁଣି ଭିଡା ଭିଡି ହେଇଯିବେ ଲୋଡିଂ କରିବା ପାଇଁ। ଓକେ, ତ ଯୋଉ ଚନ୍ଦନ ଭାଇ ପଛରେ ବସିଛନ୍ତି, ଏମାନେ ହିନ୍ଦୀ ଖାଲି ନୁହେଁ, ଏମାନଙ୍କୁ ମୁଁ ଓଡିଆ ବି ମଧ୍ୟ ଶିଖେଇ ସାରିଲିନି। ଓଡିଆରେ କିଛି ଦି ପଦ କୁହ। ଆପଣ ମାନେ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି?
ହଁ।
ତ ଭଲ ଅଛି। ଆଜି କଣ ଖାଇଛ?
ଆଜି ପୁରୀ ଖାଇଛି।
ପୁରୀ ଖାଇଛି। ତ ଦେଖିପାରିଲେ, ଯେମିତି କହିଲେ ପୁରୀ ଖାଇଛି, ପୁରୀ ଆଉ ଘୁଗୁନି ଖାଇଛୁ। ଖାଇକି ଆମେ ସାଙ୍ଗେ ସାଙ୍ଗେ ବଡବିଲ ପାଇଁ ବାହାରିଛୁ। ଆଉ ବଡବିଲରୁ ଆସିଲା ପରେ ପୁଣି ମୁଁ ବାହାରିବି ନେକ୍ସଟ ବ୍ଲଗରେ, ସେଟା ଆପଣ ମାନେ ଜାଣିପାରିବେ। ହଁ। ଡୁଙ୍ଗୁଳା।
ଉର୍ତ୍ତି, ଉର୍ତ୍ତି।
ଉର୍ତ୍ତି। ଆଚ୍ଛା, ତ ୟାଙ୍କର ହଉଛି ଉର୍ତ୍ତି ଆଉ ତାଙ୍କର ହଉଛି ଝାରଖଣ୍ଡ। ମୋର ହଉଛି କେଉଁଝର ଡିଷ୍ଟ୍ରିକ୍ଟ, ବାଉଁଶପାଳ ବ୍ଲକ। ତାଙ୍କର ବି କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ଦେଖନ୍ତୁ, ଏଇଠି ସାମ୍ନାରେ ଦେଖନ୍ତୁ କୋଉ ହିସାବରେ ଟ୍ରକଟି ଛିଡା ହେଇଛି, ଦେଖିଲେ? ଯଦି ସିଏ ସେପଟୁ ବାହାରୁଥାଏ ଆଉ ଏପଟୁ ଗାଡି ଆସୁଥିବ, ବ୍ରେକ୍ ନଥିବ, ସିଏ ତା ମନ ଇଚ୍ଛାରେ ରାସ୍ତାରୁ ସେପଟ ସାଇଡରୁ ଏପଟ ସାଇଡକୁ ଆସୁଥିବ, ତାହେଲେ ଡାଇରେକ୍ଟ ମାନେ ସାମ୍ନା ସାମ୍ନା ହବ। ସେଠି କଣ ହବ କଣ ହବନି, ଜୀବନ ରହିବ ଯିବ, ସେଟା କିଛି କହିହବନି। ଆଉ ଏଇ ରାସ୍ତାକୁ ବି ଲୋକମାନେ ଯମପୁରକୁ ଯିବା ରାସ୍ତା ବି ମଧ୍ୟ କୁହନ୍ତି। ଏଇ ରାସ୍ତାରେ ଯଦି ଆପଣମାନଙ୍କୁ ଚାଲିବାର ଅଛି, ତାହେଲେ ବହୁତ ମାତ୍ରାରେ ସଚେତନ, ସାବଧାନ, ସୁରକ୍ଷା ହିସାବରେ ଆପଣମାନଙ୍କୁ ଚାଲିବା ପାଇଁ ପଡିବ। ଆଉ ଯଦି ବାଇକ ରେ ଟ୍ରାଭେଲିଂ କରୁଛନ୍ତି, ତ ମୁଁ କହିବି ଖାସ କରିକି ପ୍ରଥମେ ଆପଣ ହେଲମେଟ ପିନ୍ଧନ୍ତୁ। ଆଉ ପଛରେ, ବାଇକ ପଛରେ ଆପଣ ଯୋଉ ବସଉଛନ୍ତି, ଘର ଫ୍ୟାମିଲି ହଉ, ସାଙ୍ଗସାଥି ଯିଏ ବି ହଉ, ତ ନିହାତି ଭାବରେ ସେମାନଙ୍କୁ ବି ଆପଣ ମାନେ ହେଲମେଟ ପିନ୍ଧାନ୍ତୁ। ଯେମିତି କି ଯଦି ବି କିଛି ମାତ୍ରାରେ ବି ଆକ୍ସିଡେଣ୍ଟ ହୁଏ, ଛୋଟ ମୋଟ କି ବଡ ଧାରଣାରେ ବି ହୁଏ, ତାହେଲେ ମେନ୍ ହଉଛି ପ୍ରଥମ ମୁଣ୍ଡ। ଯଦି ଆପଣମାନଙ୍କର ବ୍ରେନ ସେଭ ରହିଲା, ତାହେଲେ ହୁଏତ ଆପଣ ବଞ୍ଚି ଯାଇ ପାରନ୍ତି। ଆଉ ଯଦି ଆପଣମାନଙ୍କର ବ୍ରେନ ମୁଣ୍ଡ ମାଡ ହୁଏ, ତାହେଲେ ବଞ୍ଚିବାର ସମ୍ଭାବନା ପୁରା 100 କଣ 0% ଚାନ୍ସ। ତ ତା ଉପରେ କଣ ହୁଏ, ଭଗବାନଙ୍କ ଉପରେ ରୁହେ ଭରସା ଯେ ଚାହିଁଲେ ଭଗବାନ ରଖିବେ, ଚାହିଁଲେ ଭଗବାନ ରଖିପାରିବେ ନାହିଁ। ଓକେ, ତ ବର୍ତ୍ତମାନ ଆମେ ରୁଗୁଡି ପହଞ୍ଚିଲେ। ଆଉ ଏଇଟା ବର୍ତ୍ତମାନ ରୁଗୁଡି ଓଭର ବ୍ରିଜ ଉପରେ ଚଢିବା ଆମେ। ଏଠି ବି ମଧ୍ୟ ଦେଖନ୍ତୁ, ଯୋଉଠି କହିଲେ ମାନେ କେଉଁଝର ଯୋଡା ବଡବିଲ ଏରିଆରେ ଆପଣ ଯୋଉ ପଟେ ବି ଯାଆନ୍ତୁ, ରାସ୍ତାରେ ଟ୍ରକ୍ ହିଁ ଟ୍ରକ୍, ଟ୍ରକ୍ ହିଁ ଟ୍ରକ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ଏମିତି ସାମ୍ନାରେ କିଛି ଭିଉ ଦେଖାଯାଉଛି। ଏଇଟା ରୋଗଡି ଓଭର ବ୍ରିଜ ଉପରେ ଚଢିଛୁ, ସାମ୍ନାରେ ଅଛି ପାହାଡ। ପାହାଡ ଦେଖନ୍ତୁ କେମିତି ଦେଖାଯାଉଛି। ରୋଗଡିରୁ ଭଦ୍ରାସାହି ପହଞ୍ଚିବା ଭିତରେ ଯୋଉ ଘାଟି ଟର୍ନିଂ ରାସ୍ତା ରହିଛି, ତ ଏବେ ସେଥିରେ ଆମେ ଯାଉଛୁ। ଆଉ ସାଇଡ ରେ ମୁଁ ଆପଣମାନଙ୍କୁ ଦେଖଉଛି ଗଛ ଗୁଡାର ଅବସ୍ଥା କଣ ହେଇଛି, ଆପଣମାନେ ଦେଖନ୍ତୁ। ମାନେ ଗଛ ପତ୍ରର ଆଉ ଜୀବନ ନାହିଁ। ଆଉ ଆପଣମାନେ ସିନେମେଟିକ ରେ ବି ଅଲରେଡି ଦେଖିଥିବେ, ଗଛ ପତ୍ର ଗୁଡାକ ବି ମାନେ ଅବସ୍ଥା ନାହିଁ ଆଉ। ଆଉ ଆମ ପଟେ କଣ ହଉଛି, ଆମ ବାଂଶପାଳ ବ୍ଲକରେ ସେପଟ ହଉଛି କଣ ନା ସେପଟ ଏରିଆ ସଫା, ସୁନ୍ଦର ପରିବେଶ, ଗଛ ପତ୍ର, ଫଳ ଲତା, ରାସ୍ତାଘାଟ, ପୋଖରୀ, ନଦୀ, ନାଳ, ମାନେ ସବୁ ପଟେ ମାନେ ସୁନ୍ଦର ପରିବେଶ ସଫା ରହୁଛି। କିନ୍ତୁ ଏପଟେ ଖାସ କରିକି ଆଇରନ୍ ମାଇନ୍ସ ଚାଲିଛି। ଆଉ ଆଇରନ୍ ମାଇନ୍ସ ଚାଲିଛି, ଖରା ହେଲା ମାତ୍ରେ ଅଟୋମେଟିକ ଧୂଳି ଉଡିବା ଆରମ୍ଭ। ଆଉ ବର୍ଷା ଦିନରେ ଏତେ କାଦୁଅ ହବ, ମାନେ କଣ କହିବି, ପୁରା ମାନେ ଆପଣ ମାନେ ଆଉ ବାଇକ ରେ ହଉ, କାର ରେ ହଉ, କିମ୍ବା ଯେକୌଣସି ବଡ ଗାଡି, ଟ୍ରକ୍, ବସ୍, ଯାହା କିଛି ବି ହଉ, ଠିକ ରାସ୍ତାରେ ଯାଉଛନ୍ତି ଭଲ କଥା। ଆଉ ଯଦି ସେ ରାସ୍ତାରେ ବି ଯାଉଛନ୍ତି, ମାନେ ଏମିତି କାଦୁଅ ପାଣି, ନାଲି ପାଣି ହେଇକି ଥିବ, ଆପଣ ମାନେ ଜାଣିପାରିବେନି, ଖାଲ ଢୁଡା ଗାଢାରେ ଆପଣ ମାନେ ଗାଡି ଢୁକେଇ ଦେବେ। ତ ସେଗୁଡା ବି ଦେଖିକି ଯିବାକୁ ପଡେ ବହୁତ ସାବଧାନରେ, ନହେଲେ ରିସ୍କ ରୁହେ ବହୁତ ଜୋର ଏଇପରିକା ଜାଗାରେ ଖାସ କରିକି ଟ୍ରାଭେଲିଂ କରିବା ପାଇଁ।
ବର୍ତ୍ତମାନ ଆସିକି ଆମେ ବଡ଼ବିଲ ଠାକୁରାଣୀରେ ପହଞ୍ଚି ଯାଇଛୁ। ସାମ୍ନାରେ ଅଛି ଏଇଠି ସେକେଣ୍ଡ ଟାୟାର ରିସୋଲ ହୁଏ। ତ ଏଇଠି ଆମେ ପହଞ୍ଚି ଯାଇଛୁ, ଏଇଠି ଗାଡି ଛିଡା ହେଇଛି। ତ ବର୍ତ୍ତମାନ ଚାଲନ୍ତୁ ଭିତରେ, ମୁଁ ଦେଖେଇବି ଆପଣମାନଙ୍କୁ ଭିତରେ କେମିତି ରିସୋଲିଂ ହଉଛି। ଆଉ ଯେତେ ଏଇ ପାଖାପାଖି ଅଞ୍ଚଳରେ ଏମିତି ବିଭିନ୍ନ ମାନେ ବହୁତ ସାରା ରିସୋଲିଂ ସପ୍ ଅଛି, ଯୋଉଠିକି ଟାୟାର ରିସୋଲ ହୁଏ। ଆଉ ଏଇଠି ଦେଖନ୍ତୁ କେତେ ସାରା ରିଜେକ୍ଟେଡ ଟାୟାର ଗୁଡାକ ଅଛି। ଆଉ ଟାୟାର ବି ଆଣିକି ଏଠି ରିସୋଲିଂ ପାଇଁ ଦିଆ ହୁଏ। ତ ଆମର ସେଇ ଟାୟାରଟା ଆମେ ନେବୁ। ସେଇଟା ଖୋଲି ଦେଇଥିଲେ, ଆମେ କାଲି ସନ୍ଧ୍ୟାରେ ଦେଇକି ଯାଇଥିଲୁ, କିନ୍ତୁ ସେଟା ଫିଟିଂ ହେଇନଥିଲା। ଏ ଡିସ୍ଟା ଏବେ ବର୍ତ୍ତମାନ ଫିଟିଂ ହେଲେ ଆମେ କ୍ୟାମ୍ପରେ ନେଇକି ଯିବୁ। ଆଉ ଦେଖନ୍ତୁ ତା ମେସିନ ଗୁଡାକ କେମିତି ଅଛି। ତ ଏଇ ମେସିନ ଗୁଡାରେ ହିଁ ପୁରା ରିସୋଲିଂ ହୁଏ। ତାର ଯୋଉ ପ୍ରକ୍ରିୟା ପ୍ରୋସେସରେ ରିସୋଲିଂ ହୁଏ, ଏଇଟାକୁ ଦେଖନ୍ତୁ, ଗୋଟେ ସାମ୍ନାରେ ଟାୟାର ଅଛି, ଏଇଟା ବର୍ତ୍ତମାନ ରିସୋଲିଂ ହେଇଯାଇଛି। ଏଇଟା ଗୋଟେ କାହାର କାମ କରିବା ପାଇଁ ଦେଇଥିଲେ, ରିସୋଲିଂ ହେଇଯାଇଛି। ଏଇଗୁଡାକ ଏମିତି ହିଁ ରିସୋଲିଂ ହୁଏ। ଆଉ ଯୋଉଗୁଡା କି ମାନେ ନୂଆ ଟାୟାର ଗୁଡାକ ଚାଲିକି ପୁରା ବିଟ ଲାଷ୍ଟ ହେଇଯାଇଥାଏ, ଶେଷ ହେଇଯାଇଥାଏ, ତ ସେଇଗୁଡାକ ରିସୋଲିଂ ପାଇଁ ଆଉଥରେ ଦେଇଦେଲେ ସିଏ ଆଉଥରେ ମାନେ ରିସୋଲ ହେଇଗଲା ପରେ ଆଉଥରେ ତା ଯେତିକି ସମୟ ଚାଲିବା କଥା ଚାଲେ। चंदन भैया, इसमें जो रिसोलिंग होता है, कैसा कैसा प्रोसेसिंग रहता है?
बहुत तरह का टायर यहाँ पे रिसोल होता है। ये देखिए, 1350 का वो रिसोलिंग है।
अच्छा, मतलब टायर का हिसाब से, साइज का हिसाब से सब मशीन है ना?
और ये देखिए, 23 23 टायर है, उसका रिसोल होता है।
ये तो सबसे बहुत बड़ा है।
ये बड़ा नहीं है, ये नॉर्मल वाला बीच वाले हैं ये। इसमें टायर एक लगे हैं। ये लोडर का टायर है 5 टन का और वो 3 टन का।
3 टन का मतलब जो हम जो टायर ले रहे हैं, वही हिसाब का है ना ये?
ये वाला।
ये वाला।
हाँ। और वो देखिए, आपको एक और अगला में दिखाते हैं।
चलो ना, आगे चलो।
ये वाला है आपका हॉलपेक का।
कौन सा?
वो जो लास्ट का है।
चलिए ना, देखते हैं थोड़ा। ମାନେ ଏଟା ବହୁତ ବଡ ଅଛି।
ये वाला है से हॉलपेक का है।
इसमें टायर कहाँ है?
इसमें टायर नहीं है, अभी मशीन खाली है, लेकिन जब टायर आते हैं तो इसमें फिट होते हैं और इसमें रिसोल होते हैं। ये हॉलपेक वाला।
ये हॉलपेक का है?
हाँ।
नहीं, मुझे तो लग रहा है मशीन जो है ना इसका, ये थोड़ा छोटा साइज छोटा लग रहा है।
छोटा नहीं, साइज बड़ा है, हॉलपेक का है ये।
बड़ा है।
हाँ।
बड़ा, हाँ, साइज तो बड़ा है लेकिन चौड़ा ज्यादा है। ତ ଆପଣମାନେ ଦେଖିଲେ, ଏଗୁଡାକ ଏମିତି ରହିଛି। ଆଉ ବର୍ତ୍ତମାନ ଆମର ସେ ଟାୟାରଟାକୁ ଜଲ୍ଦି ଯେତେ ଶୀଘ୍ର ଫିଟିଂ ହବ ଆମେ ନେଇକି ଯିବୁ। ଆଉ କାହିଁକି ନା କାଲି ପେମେଣ୍ଟ ବି କରା ହେଇଯାଇଛି, ପେମେଣ୍ଟ ହେଇଯାଇଛି। ଆଉ ଆମେ କହିଦେଇକି ଯାଇଥିଲୁ ଯେ 11ଟା ସମୟରେ ଆସିକି ନେଇକି ଯିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଟାୟାର କାମ ହେଇନି। ବର୍ତ୍ତମାନ ଟାୟାର କାମ ସରିଲେ ନେଇକି ଆମେ ବାହାରିବା। ଆଉ ଓକେ, ବର୍ତ୍ତମାନ 2 ଘଣ୍ଟା ହେଇଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇନି ଟାୟାର ଫିଟିଂ। ଦେଖନ୍ତୁ, ବର୍ତ୍ତମାନ ଯାଇକି ସିଏ କାମ ସରିଲା। ଆଉ ଏପଟେ ରେସଲିଂ କାମ ଚାଲିଛି। ତ ଏଗୁଡା ହିଁ ଏମିତି ରେସଲିଂ ହୁଏ। ଏଟାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତାପରେ ଅଠା ଲାଗିବ, ଏଗୁଡାକ ଫିଟିଂ ହବ। ଏଗୁଡାକ ହଉଛି ତାର ବିଟ୍ ଗୁଡାକ। ଏଟାକ ହେଇସାରିଲା ପରେ ତାର ପ୍ରୋସେସିଂ ପରେ ଏଗୁଡାର ମେସିନରେ ଫିଟିଂ ହବ। कैसा लग रहा है? ବର୍ତ୍ତମାନ ବହୁତ କଷ୍ଟରେ ଏ ଟାୟାରଟା ବର୍ତ୍ତମାନ ଲୋଡ କଲୁ। ଏଇଠି ତଳୁ ମାନେ ବହୁତ କଷ୍ଟରେ ଲୋଡ କରାହେଇଛି। ଆଉ ଟାଇମ ବି ବର୍ତ୍ତମାନ ହେଇଗଲା 1:30। कितना कितना मेहनत लगा चंदन भाई?
बहुत भाई, बहुत परेशान हो गए।
माने कितना टाइम में आए थे हम लोग और कितना टाइम हो गया?
कम से कम 4 घंटा लग गया यहाँ पे, 4 घंटा टाइम लग गया।
ତ ବର୍ତ୍ତମାନ ଲୋଡ ହେଇଗଲା, ବାହାରିବା। ତ ହଉଛି ଯୋଉଠି ଆମେ ଟାୟାର ରିସୋଲ ପାଇଁ ଦେଇଥିଲୁ, ତାଙ୍କର ସର୍ଭିସ ଏତେ ଘଟିଆ, ଏତେ ଘଟିଆ, ଏତେ ଘଟିଆ। क्या बोलेगा चंदन भैया, इतना सर्विस खराब है। ଆମେ ଆସିଛୁ 11:30ରେ। ଆଉ 11:30ରେ ଆସିବା ପୂର୍ବରୁ ଆମେ କଲ୍ କଲୁ ଯେ ଆମ ଟାୟାର ଫିଟିଂ ହେଇଯାଇଛି ନା, ଆମେ ଯିବୁ ଆଣିବା ପାଇଁ। ହଁ, ସେ କହିଲେ ଠିକ ଅଛି, ତମେ 11ଟା 11:30 ସୁଦ୍ଧା ପହଞ୍ଚ, ଆମେ ତୁମ ଟାୟାର ଡିସ୍ ଫିଟିଂ କରିକି ଆମେ ରେଡି କରିଦବୁ। ଆମେ ଆସିକି ପହଞ୍ଚିଲା ସମୟରେ ଆମେ ଦେଖୁଛୁ ଯୋଉ ଆମେ ପୁରୁଣା ଟାୟାର ଆଉ ଡିସ୍ ସହ ଫିକ୍ସ ଥିଲା, ଆମେ ଦେଇଥିଲୁ, ସେ ଡିସ୍ କୁ ଖୋଲି ଦେଇକି ସେମାନେ ତାଙ୍କର ମାନେ ଏପଟ ସେପଟ କି ଖୋଲା ଖୋଲି କରିକି ପକେଇ ଦେଇଛନ୍ତି।
ଆଉ ଯୋଉ ନୂଆ ଟାୟାର ଆମେ ନେଇଗଲୁ ସେକେଣ୍ଡ ହ୍ୟାଣ୍ଡ ଟାକୁ, ରିସେଲଟା, ସେଟାକୁ ଆଉ ସେମାନେ ଫିଟିଂ କରୁନାହାନ୍ତି। ଆଉ ସେଇଟା ଫିଟିଂ କରିବା ପାଇଁ 3 ଘଣ୍ଟା ଲାଗିଗଲା, ଯୋଉଟା କି ବର୍ତ୍ତମାନ ଆମେ ସେ ଟାୟାର ଯାଇକି ମେସିନରେ ଫିଟିଂ ହେଇକି ଏବେ ବର୍ତ୍ତମାନ ଘଣ୍ଟେ ଦେଢ ଘଣ୍ଟା କାମ ରନିଂ ହେଇସାରିବା କଥା। କିନ୍ତୁ ଏବେ ପର୍ଯ୍ୟନ୍ତ, ମାନେ ଏବେ ଜଷ୍ଟ ହିଁ ଆମେ ଟାୟାର ଲୋଡିଂ କରିକି ଆମେ ବାହାରିଛୁ, ଏ କୋଇଡା ଯାଉଛୁ। କୋଉ ସମୟରେ ତାଙ୍କର ଦି ଜଣ ଅଛନ୍ତି, ମାନେ ରିସୋଲ କରୁଛନ୍ତି, ସେଇ ଦି ଜଣ ହିଁ ଟାୟାର ଫିଟିଂ କରୁଛନ୍ତି। ମାନେ ସର୍ଭିସ ଦଉଛ ଠିକ ଅଛି, ତ ଟାୟାର ଖୋଲିବା ପାଇଁ, ଫିଟିଂ କରିବା ପାଇଁ ମିସ୍ତ୍ରୀ ତ ରଖିବା ଦରକାର ନା। ଆଉ ଯଦି ମୋ ବ୍ଲଗ ବି ଦେଖିକି କିଏ ଆମ କୋଇଡାରୁ, ଗୋଆଲିରୁ, ରଗଡି, କାଟେସାହି, ତ ପ୍ଲିଜ ମୋ ବ୍ଲଗ ଦେଖିକି ୟାଙ୍କ ସହିତ କଣ୍ଟାକ୍ଟ, ଏ ଟାୟାର ଦୋକାନ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବେନି। ଆଉ ଯଦି ଟାୟାର ଆଣୁଛନ୍ତି, ଡିସ୍ ରୁ ଟାୟାର ଅଲଗା କରିକି ଟାୟାର ଦିଅନ୍ତୁ ରିସୋଲିଂ କରିବା ପାଇଁ, ପ୍ଲସ୍ ତାପରେ ଟାୟାର ନେଇକି ସେଠି ଫିଟିଂ କରିବା ପାଇଁ ସେଠି ଆଉ ଗୋଟେ ଯୋଉଠି ଖୋଲା ହେଇଥିବ ଟାୟାର, ସେଇ ଗ୍ୟାରେଜରେ ଆଉ ଥରେ ଟାୟାରକୁ ଫିଟିଂ କରାହବ। କିନ୍ତୁ ଏଠି ଆଣିକି ଟାୟାର ଡିସ୍ ସହ ଡାଇରେକ୍ଟ ଏଠି ଖୋଲିକିରି ଫିଟିଂ କରିବୁ ଆଉ ଟାୟାର ନେଇକି ଯିବୁ ନୟା ଟାୟାର, ତାହେଲେ ମୋ କମ୍ପାନୀ କ୍ୟାମ୍ପର ମାନେ ୟାର ବହୁତ କାମ ଥିଲା। ସେ ଆମ ସୁପରଭାଇଜର ଭାଇଙ୍କ ସହିତ କଥା ହେଲୁ, କହିଲୁ ଭାଇ, ଆମେ ଗୋଟେ ଘଣ୍ଟା ପାଇଁ ଆମକୁ ଗାଡି ଦିଅ, ଆମେ ବଡବିଲରୁ ଯାଇକି ସାଙ୍ଗେ ସାଙ୍ଗେ ଟାୟାର ନେଇକି ପଳେଇ ଆସିବୁ। ଠିକ ଅଛି, ସେ ଗାଡି ଦେଲେ, ଆମେ ଗାଡି ନେଇକି ଆସିଲୁ। 11ଟାରୁ ଆସିଛୁ, ବର୍ତ୍ତମାନ 2ଟା ହେଲା, 1:30 2ଟା ହେଲାଣି। ମାନେ ସେପଟେ ମାଇନ୍ସ ର କାମ ବି ପେଣ୍ଡିଂ ହେଇକି ରହିଲା। କେତେ ଥର, ତିନି ଚାରି ଥର ଫୋନ କରିଥିଲେ ନା ମାଇନ୍ସ ରୁ? ତିନି ଚାରି ଥର ୟାଙ୍କ ପାଖକୁ ଫୋନ ଆସିଛି, ଆମ ପାଖକୁ ତିନି ଚାରି ଥର। ମାନେ ମୁଣ୍ଡ ମୋ ଆଜି ପୁରା ଟେନସନ ହେଇଗଲା। ମୁଁ ପୁରା ସେଠି ଯୋଉ ତାଙ୍କର ଦି ତିନିଟା ମିସ୍ତ୍ରୀ ଥିଲେ, ତାଙ୍କ ସହିତ ମୁଁ ମାନେ ପୁରା କାଟରେ କାଟରେ ଲଢେଇ ଲାଗି ଯାଇଥିଲି, ଟେନସନ ହେଇଯାଇଥିଲି ପୁରା ମୁଁ। ତ ଏମିତି ଲୋକମାନଙ୍କ ପାଖକୁ ରିସୋଲ କରିବା ପାଇଁ ଆସିବା କଥା ନାହିଁ। ହଉ, ଯାହା ବି ହଉ, ହେଇସାରିଛି। ଆଉ ସେକେଣ୍ଡ ଟାଇମ ତ ଏଠିକି ମୁଁ ବି ଆଉ ଟାୟାର ରିସୋଲିଂ ପାଇଁ ଦେବିନି କି ଆପଣମାନେ ବି ଯଦି ବଡବିଲ ଠାକୁରାଣୀରେ ଯୋଉ ରିସୋଲ ସପ୍ ଅଛି, ତ ସେଠିକି ବି ଯଦି ଆଣୁଛନ୍ତି, ଟାୟାରରୁ ଡିସ୍ ଅଲଗା କରିକି ଖାଲି ଟାୟାର ଏଠି ରିସୋଲିଂ ପାଇଁ ଦିଅନ୍ତୁ, ଆଉ ତାପରେ ଆଉ ଥରେ ପୁଣି ଟାୟାର ନେଇକି ଡିସ୍ ସେଠି ଫିଟିଂ କରନ୍ତୁ। ତ ବର୍ତ୍ତମାନ ଆମେ ଠାକୁରାଣୀରୁ ବାହାରିକି ବଡବିଲ ପହଞ୍ଚି ଗଲେ। ଆଉ ବର୍ତ୍ତମାନ ଏବେ ବଡବିଲ ଆମେ ପହଞ୍ଚିଲେ। ତ ଏଇଟା ଗୋଟେ ଆଜିକାର ଛୋଟ ବ୍ଲଗ ଥିଲା। ଆଉ ଯାହା କିଛି ବି ହେଲା, ପ୍ରୋବ୍ଲେମ ଫେସ୍ କରି କରି ତ ଆସୁଛୁ, ବର୍ତ୍ତମାନ ରୁମ ରେ ପହଞ୍ଚା ପହଞ୍ଚି ହେଇଗଲୁଣି। ୟାକୁ ବର୍ତ୍ତମାନ ମାଇନ୍ସ ସେଣ୍ଟର କରି ମୁଁ ବହୁତ ମାନେ କମ୍ପାନୀ କାମ, ମେସିନ ର କାମ ବର୍ତ୍ତମାନ ଅଛି। ତ ଏଇଟାକୁ ଆଜି ଆପଣମାନେ ଯେମିତି ଦେଖିଲେ, ଟାୟାର ପାଇଁ ଯାଇଥିଲୁ, ଟାୟାର ସେଠି ମାନେ ଯାହା କିଛି ସମୟ ଲାଗିଲା, ସେଠୁ ବର୍ତ୍ତମାନ ଆମେ ଆସିଲୁ, କୋଇଡା ପହଞ୍ଚି ଗଲୁନି। ତ ଏଇଟା ଗୋଟେ, ତ ଆପଣମାନଙ୍କୁ ଯେମିତି କହିଲି, ଆପଣମାନେ ସେମିତି କରନ୍ତୁ ଆଉ ସେମିତି କମେଣ୍ଟ କରନ୍ତୁ, ସେମିତି ବ୍ଲଗକୁ ସେୟାର କରନ୍ତୁ, ଆଉ ସେଇ ପ୍ରୋସେସ ଯୋଉ ପ୍ରୋସେସରେ ଆପଣମାନଙ୍କୁ ମୁଁ ବତେଇଲି। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ ଚ୍ୟାନେଲର ଲିଙ୍କଟିକୁ ସେୟାର କରନ୍ତୁ, ଯାହା ଫଳରେ ସେମାନେ ବି ମଧ୍ୟ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ ମଧ୍ୟ ଦେଖିପାରିବେ। ତ ପୁଣି ଆମେ ଦେଖାବା ଏକ ନେକ୍ସଟ ବ୍ଲଗରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।